ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣିତ୍ରୀ ପଞ୍ଚାୟତ ରାମଚଣ୍ଡୀ କ୍ରିକେଟ କ୍ଲବ ସହଯୋଗରେ ଆମ ଆଦମୀ ପାର୍ଟି ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଗଡ଼ମାଣିତ୍ରୀ ପଞ୍ଚାୟତ ଆପ୍ ମୁଖ୍ୟ ଶ୍ରୀ ସୂର୍ଯ୍ୟକାନ୍ତ ଜୁଝାର ସିଂ ଭାଇଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ବିଧାନସଭା କ୍ଷେତ୍ର ସଂଯୋଜକ ଶ୍ରୀ କଳ୍ପତରୁ ପଣ୍ଡା ଅତିଥି ରୂପେ ଯୋଗଦେଇ ବୃକ୍ଷରୋପଣ କରିବା ସହ ଅରବିନ୍ଦଜୀଙ୍କ ସ୍ୱପ୍ନ ଓ ଜୀବନୀ ଉପରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ବିଧାନର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ, ଶଙ୍କର, ସମୀର, ଶିଶିର ଓ ରାଜେଶ ଭାଇ ପ୍ରମୁଖ ଉପସ୍ଥିତ ଥିଲେ। ଆମ ଆଦମୀ ପାର୍ଟିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଆମ ଆଦମୀ ପାର୍ଟିକୁ ତୃଣମୂଳ ସ୍ତରରେ ଦୃଢ଼ କରିବା ପାଇଁ ସଂକଳ୍ପ ନେଇଥିଲେ।